କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଅନେକ ଲୋକଙ୍କଠାରେ ଲକ୍ଷଣ ଦେଖାଗଲେ ମଧ୍ୟ ଲୋକେ ଟେଷ୍ଟ କରିବାକୁ ଆସୁନାହାନ୍ତି। ଯଦି ଲକ୍ଷଣ ଥିବା ଲୋକ ଟେଷ୍ଟିଂ ପାଇଁ ଆସିବେ ନାହିଁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରିବ ନାହିଁ। ତେଣୁ ଅନେକ କେସ୍ ଲୁଚି ରହିଯାଉଛି। ତେଣୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଅଗଷ୍ଟ ମାସ ପର୍ଯ୍ୟନ୍ତ ସର୍ଭେଲାନ୍ସ ଚାଲିବ। ଡେଙ୍ଗୁ ଓ କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ଚାଲିବ। ତୃତୀୟ ଲହର ଆସୁଛି, ତେଣୁ ଡୋର ଟୁ ଡୋର ସର୍ଭେଲାନ୍ସ ଅମୋଘ ଅସ୍ତ୍ର ବୋଲି କହିଛନ୍ତି ବିଜୟ ମହାପାତ୍ର।
ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସରେ ଆମର ସବୁ ୱିକଲି ସର୍ଭେଲାନ୍ସ হয়। ଡାଟା ଆସେ, ଯେଉଁମାନେ ୱାର୍କର ମାନେ ଯାଆନ୍ତି ତାଙ୍କ ଏରିଆକୁ ସର୍ଭେଲାନ୍ସ କରନ୍ତି, ରିପୋର୍ଟ ଦିଅନ୍ତି। କିନ୍ତୁ ଆମର ଏଥିରେ ଆମେ ଏନସିଓର କରିବୁ ଯେ ଗୋଟେ ସବୁ ହାଉସ୍ ହୋଲ୍ଡ ଆମର ଟଚ୍ ହେଉଛି, ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ। ତା ଦ୍ୱାରା ଆମେ ହିଡିନ୍ କେସ୍କୁ ଆମେ ବାହାର କରିପାରିବା। ଆପଣମାନେ ଦେଖୁଥିବେ, ବହୁତ ଲୋକ ରିପୋର୍ଟ ହିଁ କରୁନାହାନ୍ତି। ଜ୍ୱର ହେଇଗଲା, ଔଷଧ ଖାଇଦେଉଛନ୍ତି, ରିପୋର୍ଟ ବି କରୁନାହାନ୍ତି। ଆମେ ସେ ପାଇଁ କହିଥିଲୁ ବି, ଯିଏ ବି ରିଟେଲ କାଉଣ୍ଟରରୁ ଆସିକି ଔଷଧ ନେଉଛନ୍ତି, ପ୍ରଥମ ଫେଜ୍ରେ ସେଟା ବି ଚାଲିଛି ଯେ ତମେ ବି ଆମକୁ ଇନଫର୍ମେସନ୍ ଦିଅ କେତେ ତମ ପାଖରୁ ଲୋକମାନେ ଆସିକି ଜ୍ୱର ଥଣ୍ଡା ପାଇଁ ଔଷଧ ଖାଉଛନ୍ତି। ତେଣୁ it is a process, ଏଟା କଣ୍ଟିନ୍ୟୁ ହେବ। ଆମର ଏଇଟା ଗୋଟେ ବହୁତ ବଡ଼ ଅସ୍ତ୍ର, ଯାହାଦ୍ୱାରା କି ଆମେ ଡିଟେକ୍ଟ କରିପାରୁଛୁ। ଆଉ ସବୁଦିନ ଡାଇନାମିକାଲି we are ଇଭାଲୁଏଟିଂ କେଉଁ ଏରିଆର ପଜିଟିଭ୍ ବେଶୀ ହେଲା, କେଉଁ ଏରିଆର ଯେଉଁ ପଜିଟିଭ୍ ବେଶୀ ହେଲା, ସେଥିରେ କିଛି କ୍ଲଷ୍ଟର ଅଛି କି ଡିଫ୍ୟୁଜ୍ ହେଇକିରି ଅଛି, ଯେଉଁଦ୍ୱାରା ଆମେ ଆମର ଷ୍ଟ୍ରାଟେଜିଟାକୁ ଡେଲି, ଏଇଟା ଗୋଟେ କହିପାରିବାନି is a fix strategy. ଆମେ ସବୁଦିନ ଆମକୁ ମଡ଼ିଫାଏ କରିବାକୁ ପଡ଼ିବ। ଆମ ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ ସର୍ଭେଲାନ୍ସ ଜିନିଷ ହେଉଛି, ମଡ଼ିଫାଏ କରୁଛନ୍ତି, ତାକୁ ଆମେ ମନିଟର କରୁଛୁ।